Hello friends, welcome to my channel Shiksha with Preeti. ଆଜି ଆମେମାନେ ଓଡ଼ିଆ ବ୍ୟାକରଣର ଯାହା ବି ପଢ଼ୁଛେ, ଯେଉଁ ସିରିଜ୍ ଆମେ ଷ୍ଟାର୍ଟ କରିଛେ, ସେଇ ସିରିଜ୍ରେ ସବୁଠୁ ବେସିକ୍ ଯଦି ଆମେ ଦେଖିବା, ସବୁଠୁ ଫାଉଣ୍ଡେସନ୍, ଓଡ଼ିଆ ଗ୍ରାମାରର ଫାଉଣ୍ଡେସନ୍ ବର୍ଣ୍ଣ ଓ ବର୍ଣ୍ଣମାଳା ଆମେ ପଢ଼ିବା। ବର୍ଣ୍ଣ ଓ ବର୍ଣ୍ଣମାଳା। ବର୍ଣ୍ଣ ମାତ୍ର କ'ଣ? ଅକ୍ଷର। ବର୍ଣ୍ଣର ଯଦି ଆମେ ଆଉ ଏକ ଅର୍ଥ ଦେଖିବା, ତାହେଲେ ବର୍ଣ୍ଣର ଅର୍ଥ ହେଉଛି କ'ଣ? ଅକ୍ଷର। ଅକ୍ଷର। ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ବର୍ଣ୍ଣକୁ ଆମେ ଅକ୍ଷର ବୋଲି ମଧ୍ୟ କହିଥାଏ। କ'ଣ ଆମେ ପ୍ରଥମେ ଅକ୍ଷର, ଲିପି, ବର୍ଣ୍ଣ ଏସବୁର କୌଣସି ପ୍ରଶ୍ନ ନଥିଲା। ପ୍ରଥମେ କ'ଣ କରୁଥିଲା ମଣିଷ? ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ମଣିଷର କିପରି ଭାବରେ ଥିଲା? କଥା ବି ସେ କହିବା ଶିଖିନଥିଲା। ଧୀରେ ଧୀରେ ସେ ନିଜ ପାଟିରୁ ଶବ୍ଦ ବାହାର କରିବା ସୃଷ୍ଟି ହେଲା, ଶବ୍ଦ ବାହାର କରିବା ଶିଖିଲା। ଶବ୍ଦରୁ ସୃଷ୍ଟି ହେଲା ଧ୍ୱନି। ଧ୍ୱନି ଯାହାକି ଶବ୍ଦ ବା ନାଦ ଗୋଟେ, ସେ ଧ୍ୱନିକୁ ରୂପ ଦିଆହେଲା ବର୍ଣ୍ଣ ବା ଅକ୍ଷରର। କାରଣ ଆମେ ସମସ୍ତେ ଜାଣିଛେ, ବେଦ ଯେତେବେଳେ ବେଦିକ ପିରିୟଡ଼ରେ ବେଦର ସୃଷ୍ଟି କିପରି ହେଇଥିଲା? କୁହାଯାଏ ଯେ ଦେବତାମାନଙ୍କ ଠାରୁ ଶୁଣି ଶୁଣି ଆମେମାନେ ତାକୁ ମନେ ରଖୁଥିଲେ। ତେଣୁ ବେଦକୁ ଶ୍ରୁତି ବୋଲି କୁହାଯାଏ। ବେଦର ଅନ୍ୟ ନାମ ଶ୍ରୁତି। ସେତେବେଳେ ଲୋକ ଶୁଣି ଶୁଣି କେବଳ ମନେ ରଖୁଥିଲେ, କିନ୍ତୁ ଶୁଣି ଶୁଣି ମନେ ରଖିବାକୁ ବହୁତ ଟାଇମ୍ ଲାଗୁଥିଲା, ବହୁତ କ୍ରିଟିକାଲ ପ୍ରୋସେସ୍ ମଧ୍ୟ। ତେଣୁ ବର୍ଣ୍ଣ ବା ଅକ୍ଷରର ସୃଷ୍ଟି ହେଲା, ଯାହାକୁ ଲିଖିତ ଭାବରେ ଆମେ ଲେଖିକି ରଖିବା ପାଇଁ ଆମକୁ ଉପାୟ ମିଳିଗଲା। ଓକେ, ସେଇଠାରୁ ବର୍ଣ୍ଣର ସୃଷ୍ଟି ହେଲା। ଧ୍ୱନିକୁ ଉପଯୁକ୍ତ ରୂପ ଦେବା ପାଇଁ ବର୍ଣ୍ଣର ସୃଷ୍ଟି ହେଲା। ଓଡ଼ିଆ ଭାଷା କଥା, ଆମେ ଓଡ଼ିଆ ଭାଷା କଥା ହିଁ ଦେଖିବା। ଓଡ଼ିଆ ଭାଷାରେ ସମୁଦାୟ 49ଟି ବର୍ଣ୍ଣ ବ୍ୟବହୃତ ହୁଏ। ପରୀକ୍ଷାରେ ଏମିତି ବି ମାନେ ଏହାକୁ ନେଇକି ବହୁତ କନଫ୍ଲିକ୍ଟ, କିଏ 48, କିଏ 50, କିଏ 51, ଏମିତି ମଧ୍ୟ କୁହାଯାଏ। କିନ୍ତୁ ବର୍ତ୍ତମାନ ସବୁଠାରୁ ଆପ୍ରୋପ୍ରିଏଟ୍ ହେଉଛି 49ଟି ଲେଟର। ଓଡ଼ିଆ ଭାଷାରେ 49ଟି ଲେଟର ବା 49ଟି ଅକ୍ଷର ବା 49ଟି ବର୍ଣ୍ଣ ବ୍ୟବହୃତ ହୁଏ। ଏଇ ଯେଉଁ ବର୍ଣ୍ଣ ଅଛି, ଏ ବର୍ଣ୍ଣକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରେ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ ଭାବରେ ଦୁଇ ଭାଗରେ ବିଭକ୍ତ କରେ। ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି? 11ଟି। ଏମିତି ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ମଧ୍ୟ ଆମର ଆସିଥାଏ ପରୀକ୍ଷାରେ। ସ୍ୱରବର୍ଣ୍ଣ କେତୋଟି ଅଛି? 11ଟି। କ'ଣ କ'ଣ? ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏ ତ କହିଲା ଆମର ସ୍ୱରବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ସ୍ୱରବର୍ଣ୍ଣ କ'ଣ? ଯାହାର ନିଜସ୍ୱ ସ୍ୱର ରହିଛି, ନିଜସ୍ୱ ଧ୍ୱନି ରହିଛି, ଉଚ୍ଚାରଣ କରିବା ପାଇଁ ସେ କାହା ଉପରେ ଡିପେଣ୍ଡେଣ୍ଟ ହୁଏ ନାହିଁ। ଯେଉଁ 38ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, ବ୍ୟଞ୍ଜନ ବର୍ଣ୍ଣର କ'ଣ ନିଜର ସେ ଉଚ୍ଚାରିତ ହେବା ପାଇଁ, ପ୍ରନାଉନ୍ସିଏସନ୍ ହେବା ପାଇଁ କାହା ଉପରେ ନିର୍ଭର କରେ? ସ୍ୱରବର୍ଣ୍ଣ ଉପରେ ନିର୍ଭର କରେ। ଆମର ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ରହିଛି? 11ଟି। ବ୍ୟଞ୍ଜନ ବର୍ଣ୍ଣ କେତୋଟି? 38ଟି। କ'ଣ କ'ଣ? ଆଉ ଯେତିକି ସ୍ୱରବର୍ଣ୍ଣକୁ ଛାଡ଼ିଲା ପରେ ଯେତିକି ଲେଟର ଅଛି ଆମର, କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ୟ, ର, ଳ, ଫ, ୱ, ୟ, ଲ, ସ, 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 ତିନିଟା ଯାକ ସ। ଏଟା ହେଲା ଅନୁସାରେ। ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ। ଓକେ, ଏଇଟା ହେଲା ଆମର ବ୍ୟଞ୍ଜନ ବର୍ଣ୍ଣର ଶ୍ରେଣୀଭୁକ୍ତ। ୟା ବ୍ୟତୀତ କ୍ଷ ଏକ ଯୁକ୍ତାକ୍ଷର। କ୍ଷ ହେଉଛି ଏକ ଯୁକ୍ତାକ୍ଷର। ବଟ୍ କେମିତି ଯୁକ୍ତାକ୍ଷର? କାହାକୁ କାହାକୁ ନେଇ ଗଠିତ କ୍ଷ? କ ଆଉ ସ କୁ ନେଇ କ୍ଷ ଗଠିତ। କିନ୍ତୁ କ'ଣ ଏହାର ବିଶେଷ ବ୍ୟବହାର, ଏହାର ବ୍ୟବହାରରେ ବିଶେଷତା ରହିଛି। ତେଣୁ ବ୍ୟବହାର ହେତୁ ଏହାକୁ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣର ମାନ୍ୟତା ଦିଆଯାଇଛି। ଏକ୍ଜାମରେ ଏମିତି ମଧ୍ୟ ପୁରା ପର୍ଟିକୁଲାର ଆସିଛି, ଚାରିଟା ଲେଟର ଦେଇଦେଇଛି କି ୟା ଭିତରୁ କୋଉଟା ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣ। ତା ଭିତରେ କ୍ଷ ଅପସନଟି ହେଉଛି ଆମର ଠିକ ଉତ୍ତର। କ୍ଷ ହେଉଛି ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣର ମାନ୍ୟତାକୁ ଦିଆଯାଇଛି। ତାପରେ ଦେଖିବା ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ।
ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ଯଦି ଦେଖିବା, କ ଠାରୁ ମ ପର୍ଯ୍ୟନ୍ତ 25ଟି ବ୍ୟଞ୍ଜନ ବର୍ଣ୍ଣ ଆମର ରହିଛି। କ ଠାରୁ ମ ପର୍ଯ୍ୟନ୍ତ 25ଟି ବ୍ୟଞ୍ଜନ ବର୍ଣ୍ଣକୁ ଆମର କ'ଣ କୁହାଯାଏ? ସ୍ପର୍ଶ ବର୍ଣ୍ଣ ବା ବର୍ଗ ବ୍ୟଞ୍ଜନ। ୟାକୁ କ'ଣ କୁହାଯାଏ? ସ୍ପର୍ଶ ବର୍ଣ୍ଣ ଓ ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ବା ସ୍ପର୍ଶ ବର୍ଣ୍ଣକୁ କୁହାଯାଏ। କ'ଣ ପାଇଁ ସ୍ପର୍ଶ ବର୍ଣ୍ଣ କୁହାଯାଏ ନା, ଇଏ ଯେତେବେଳେ ଉଚ୍ଚାରିତ ହୁଏ ସେତେବେଳେ ସ୍ପର୍ଶର ସହିତ ଉଚ୍ଚାରିତ ହୁଏ। ୟା ପରେ ଆମେ ଦେଖିବା କିପରି ଭାବରେ ଉଚ୍ଚାରିତ ହେଉଛି। ୟାକୁ ଆଉ କ'ଣ କୁହାଯାଏ? ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣକୁ ଯଦି ଆମେ ଦେଖିବା ଯେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ତେବେ ଦେଖିବା ଫାଷ୍ଟ ବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନରେ କ'ଣ ହେଇଛି? କେତୋଟି ଆମର ବର୍ଗୀୟ ବ୍ୟଞ୍ଜନ? 25ଟି ବର୍ଗୀୟ ବ୍ୟଞ୍ଜନ। ଓଡ଼ିଆ ଭାଷାରେ 25ଟି ବର୍ଗୀୟ ବ୍ୟଞ୍ଜନ ରହିଛି। ଏଇ 25ଟିକୁ ଆମେ 5 ଭାଗରେ ବିଭକ୍ତ କରିଛେ। କେତେ ଭାଗରେ ବିଭକ୍ତ କରିଛେ? 5 ଭାଗରେ ବିଭକ୍ତ। କ'ଣ କ'ଣ? ଫାଷ୍ଟ ହେଲା କ ବର୍ଗ। ଏଇ ବର୍ଗ ଭିତରେ କ ବର୍ଗ, ଖ ବର୍ଗ, ଏଇ ଯୋଉ ସରି କ ବର୍ଗ, ଚ ବର୍ଗ, ଏଇପରି ଭାବରେ ଯୋଉ ବର୍ଗ ରହିଛି, ଏଇ ବର୍ଗ ଅନୁସାରେ ଆମେ ଯେତେବେଳେ ସନ୍ଧି ପଢିବା, ସନ୍ଧିରେ ମଧ୍ୟ ଏଇ ବର୍ଗର ବହୁତ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏଇ ବର୍ଗ ସବୁ ଏବେଠୁ ମନେ ରଖିବା। କ ବର୍ଗରେ କୋଉ କୋଉ ଅକ୍ଷର ସବୁ ଆସୁଛି? କ, ଖ, ଗ, ଘ, ଉ, ଏଇ ପାଞ୍ଚଟା ଯାକ କ ବର୍ଗର ବ୍ୟଞ୍ଜନ ବର୍ଣ୍ଣ। ତାପରେ ଦେଖିବା ଖ ବର୍ଗ। ଏଇ ଯୋଉ ବର୍ଗୀୟ ବ୍ୟଞ୍ଜନକୁ 5 ଭାଗରେ ବିଭକ୍ତ କରାଯାଇଛି, ଏହାର ବିଭାଗୀକରଣ ଆମେ ଦେଖୁଛେ। ଖ ବର୍ଗରେ ଦେଖିବା, ସରି, ଚ ବର୍ଗ। ଚ ବର୍ଗରେ ଦେଖିବା ଚ, ଛ, ଜ, ଝ, ନ୍ୟ। ତାପରେ ଦେଖିବା ଟ ବର୍ଗ। ଟ ବର୍ଗ ଭିତରେ ଟ, ଠ, ଡ, ଢ ଆଉ ଣ। 4 ନମ୍ବର ବିଭାଗୀକରଣ ହେଉଛି ତ ବର୍ଗ। ତ ବର୍ଗର କ'ଣ? ତ, ଥ, ଦ, ଧ, ନ, ଇଏ ସବୁ ହେଲା ତ ବର୍ଗ। ତାପରେ ଆସିଲା ପ ବର୍ଗ। ପ ବର୍ଗରେ କ'ଣ କ'ଣ ରହିଛି? ପ, ଫ, ବ, ଭ, ମ, ଏସବୁ ହେଲା ପ ବର୍ଗର ସବୁ ବର୍ଣ୍ଣ ଗୁଡ଼ିକ। ୟା ବ୍ୟତୀତ ଇଏ ତ ବର୍ଗର ବିଭାଗୀକରଣ ଗଲା। ବର୍ଗ ବ୍ୟତୀତ ୟାକୁ ଆଉ କ'ଣ କ'ଣ ସବୁ କୁହାଯାଏ, ଏହାର ଉଚ୍ଚାରଣ କିପରି ଦେଖିବା। ଉଚ୍ଚାରଣ ଦୃଷ୍ଟିରୁ ୟାକୁ ଅଲଗା ଅଲଗା ଭାଗରେ ବିଭକ୍ତ କରାଯାଇଛି। ଯଦି ଆମେ କହିବା କ, ଖ, ଗ, ଘ, ୱ, ଏସବୁ ଆମର କ'ଣ କଣ୍ଠରୁ ଉଚ୍ଚାରିତ ହେଉଛି, ଆମ ଗଳାରୁ ଉଚ୍ଚାରିତ ହେଉଛି, ତେଣୁ ୟାକୁ ଆମେ କଣ୍ଠ୍ୟ ବର୍ଣ୍ଣ ବୋଲି କହିଥାଏ। କଣ୍ଠ୍ୟ ବର୍ଣ୍ଣ ବୋଲି ତାକୁ କୁହାଯାଏ। କ ବର୍ଗର ଲେଟର ଗୁଡ଼ିକୁ କଣ୍ଠବର୍ଣ୍ଣ ବୋଲି, ଆମର କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ସେହିପରି ଭାବରେ ଚ ବର୍ଗର ଲେଟର ଗୁଡ଼ିକୁ ଆମର କ'ଣ କୁହାଯାଏ? ତାଲବ୍ୟ। ଆମର ଯୋଉ ତାଳୁ ରହିଛି, ତାଳୁକୁ ଛୁଇଁକି ଉଚ୍ଚାରିତ ହୋଇଥାଏ। କିପରି ଭାବରେ? ଚ, ଛ, ଜ, ଝ ଉଚ୍ଚାରଣ କରିକି ଦେଖିଲେ ଆମକୁ ତାଳୁକୁ ଛୁଇଁକି ହେଉଥିବାରୁ ତାକୁ ଆମେ ତାଲବ୍ୟ ବର୍ଣ୍ଣ କହିଥାଏ।
ଠ, ଡ, ଢ, ଣ ଏସବୁ ଆମର ମୂର୍ଦ୍ଧନ୍ୟକୁ ଛୁଇଁକି ହୋଇଥିବାରୁ ଏହାକୁ ଆମେ ମୂର୍ଦ୍ଧନ୍ୟ ବର୍ଣ୍ଣ କହିଥାଏ। ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି ତାକୁ କୁହାଯାଇଥାଏ, କାରଣ ସେ ମୂର୍ଦ୍ଧନ୍ୟକୁ ଛୁଇଁକି, ମୃଦ୍ଧକୁ ଛୁଇଁକି ଉଚ୍ଚାରିତ ହୋଇଥାଏ, ସେଥିପାଇଁ ତାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଇଥାଏ। ତ, ଥ ଠୁ ଦେଖିବା ସେହିପରି ଟ, ଠ, ଦ, ଧ, ନ ଆମର କ'ଣ ଦାନ୍ତକୁ ଛୁଇଁକି, ଆମ ଦାନ୍ତ ଏଇ ଯେଉଁ ଫାଷ୍ଟ ଫ୍ରଣ୍ଟ ଦାନ୍ତ ଆମର, ସେ ଫ୍ରଣ୍ଟ ଦାନ୍ତକୁ ଛୁଇଁକି ଉଚ୍ଚାରିତ ହୋଇଥିବାରୁ ୟାକୁ ଦନ୍ତ୍ୟ ବର୍ଣ୍ଣ ବୋଲି ଆମେ କହିଥାଏ। ମନେ ରଖିବା ବହୁତ ସହଜ, କାରଣ ଉଚ୍ଚାରଣ ଅନୁସାରେ ହିଁ ଆମେ ତାକୁ ମନେ ରଖିପାରିବା। ପରୀକ୍ଷାରେ ଯଦି କ'ଣ ଗୋଟେ ଆସିଯିବେ, ଆମେ ତାକୁ ଉଚ୍ଚାରଣ କରିକି ଜାଣିପାରିବା ଯେ ଏହା କେଉଁ ବର୍ଣ୍ଣର ଅନ୍ତର୍ଭୁକ୍ତ। ସେହିପରି ପ, ପ, ଫ, ବ, ଭ, ମ ଯଦି ଆମେ ଓଠକୁ ଓଠକୁ ନ ଟଚ୍ କରୁଛେ, ତାହେଲେ ଆମର ହେଇପାରୁ ନାହିଁ, ପ ବର୍ଗର ଉଚ୍ଚାରଣ ହେଇପାରୁ ନାହିଁ। ଯେହେତୁ ଏହା ଓଠରୁ ସୃଷ୍ଟି ହେଇ ଉଚ୍ଚାରିତ ହେଉଛି, ତେଣୁ ଏହାକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ଏହାକୁ ଆମେ ଓଷ୍ଠ୍ୟ ବର୍ଣ୍ଣ ବୋଲି କହିଥାଏ। ଏହିପରି ଭାବରେ ଆମେ ବର୍ଗୀୟ ବ୍ୟଞ୍ଜନକୁ ପାଞ୍ଚ ଭାଗରେ ବିଭକ୍ତ କରିଛେ। ଫାଷ୍ଟ ହେଲା କ ବର୍ଗ। କ ବର୍ଗରେ କ, ଖ, ଗ, ଘ, ଅ ରହିଛି। କଣ୍ଠ୍ୟବର୍ଣ୍ଣ, ଯାହାକି କଣ୍ଠ୍ୟବର୍ଣ୍ଣ କଣ୍ଠରୁ ଉଚ୍ଚାରିତ ହୋଇଥିବାରୁ ତାହା କଣ୍ଠ୍ୟବର୍ଣ୍ଣ। ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ, ଯାହାକି ତାଲବ୍ୟ ତାଳୁରୁ ଉଚ୍ଚାରିତ ହୋଇଥିବାରୁ ତାକୁ ତାଲବ୍ୟ ବର୍ଣ୍ଣ କହିଛେ। ଟ ବର୍ଗରେ ଟ, ଠ, ଡ, ଢ, ଣ ମୂର୍ଦ୍ଧନ୍ୟରୁ ଉଚ୍ଚାରିତ ହୋଇଥିବାରୁ ତାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ। ତ ବର୍ଗରେ ତ, ଥ, ଦ, ଧ, ନ ଯାହା ଦାନ୍ତରୁ ଉଚ୍ଚାରିତ ହୋଇଥିବାରୁ ତାକୁ ଦନ୍ତ୍ୟ ବର୍ଣ୍ଣ। ପ ବର୍ଗରେ ପ, ଫ, ବ, ଭ, ମ ଯାହାକି ଓଠ ଦ୍ୱାରା ଉଚ୍ଚାରିତ ହୋଇଥିବାରୁ ତାକୁ ଓଷ୍ଠ୍ୟ ବର୍ଣ୍ଣ ବୋଲି ଆମେ କହିଥାଏ। ଏବେ ଦେଖିବା ଅବର୍ଗୀୟ ବ୍ୟଞ୍ଜନ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣରେ ଆଉ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଲା? 38ଟି ବ୍ୟଞ୍ଜନ ବର୍ଣ୍ଣରୁ 25ଟି ବ୍ୟଞ୍ଜନ ବର୍ଣ୍ଣ ଆମର ବର୍ଗୀୟ ବ୍ୟଞ୍ଜନ ଅନ୍ତର୍ଭୁକ୍ତ ହେଲା। ତେଣୁ ଆଉ ଯେତିକି ବ୍ୟଞ୍ଜନ ବର୍ଣ୍ଣ ରହିଲା ସବୁ ହେଲା କୋଉ ବ୍ୟଞ୍ଜନ ବର୍ଣ୍ଣ? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। କେତୋଟି? 13ଟି। ସମୁଦାୟ କେତୋଟି ଅଛି? 13ଟି ଅବର୍ଗୀୟ ବ୍ୟଞ୍ଜନ ଅଛି। ଏହାର କୌଣସି ବିଭାଗୀକରଣ ନାହିଁ। ଅବର୍ଗୀୟ ବ୍ୟଞ୍ଜନର କୌଣସି ନିର୍ଦ୍ଦିଷ୍ଟ ବିଭାଗୀକରଣ ନାହିଁ। ୟାକୁ ଆମେ କ'ଣ କରିଥାଏ? ଏହା ଭିନ୍ନ ଭିନ୍ନ ସ୍ଥାନରୁ ଉଚ୍ଚାରିତ ହୋଇଥାଏ। ସେଇ ଅନୁସାରେ ଆମେ ତାକୁ ତାର ଉଚ୍ଚାରଣ ସ୍ଥାନ ଗୁଡ଼ିକ ଦେଖିବା। ଫାଷ୍ଟ ଦେଖିବା ଅନ୍ତସ୍ଥ ବର୍ଣ୍ଣ। ଉଚ୍ଚାରଣ ଦୃଷ୍ଟିରୁ ଏହା ସ୍ୱର ବର୍ଣ୍ଣ। ଉଚ୍ଚାରଣ ଦୃଷ୍ଟିରୁ ଏହା ସ୍ୱର ବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ପରି ଉଚ୍ଚାରିତ ହୁଏ। ସ୍ୱରବର୍ଣ୍ଣ ପରି ଏଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ଉଚ୍ଚାରଣ ସମୟରେ ଏହା ସ୍ୱରବର୍ଣ୍ଣ ପରି ଥୋଡ଼ା ଥୋଡ଼ା ଉଚ୍ଚାରିତ ହେଇଥାଏ। ତେଣୁ ଏହାକୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଏ। ଏହା ଭିତରେ କ'ଣ କ'ଣ ଆସୁଛି? ଜ, ୟ, ର, ଳ, ୱ। ଳ ଆଉ ଲ ଏଇତକ ଆସୁଛି ଅନ୍ତସ୍ଥ ବର୍ଣ୍ଣ ଭିତରେ। ଏହା ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ସ୍ଥାନରେ ମଧ୍ୟବର୍ତ୍ତୀ ପରି ଉଚ୍ଚାରିତ ହେଉଥିବାରୁ ଏହାକୁ ଅନ୍ତସ୍ଥ ବର୍ଣ୍ଣ ବୋଲି ଆମେ କହିଥାଏ। ତାପରେ ଦେଖିବା ଉଷ୍ମ ବର୍ଣ୍ଣ। ଉଚ୍ଚାରଣ ସମୟରେ କ'ଣ ହୁଏ? ମୁଖରୁ ଅଧିକ ଉତ୍ତାପ ବାହାରେ। ଯେଉଁ ବର୍ଣ୍ଣର ଉଚ୍ଚାରଣ ସମୟରେ ମୁଖରୁ ଅଧିକ ଉତ୍ତାପ ବାହାରେ ବା ଉତ୍ତାପ ନିର୍ଗତ ହୋଇଥାଏ, ତାକୁ କିପରି ଭାବରେ ଏକ୍ଜାମ୍ପଲ ଦ୍ୱାରା ଦେଖିବା।
ଉଚ୍ଚାରଣ ସମୟରେ ମୁଖରୁ ଅଧିକ ଉତ୍ତାପ ନିର୍ଗତ ହୋଇଥାଏ। ତାଙ୍କୁ ଉଷ୍ମବର୍ଣ୍ଣ କୁହାଯାଏ। ଏହାର ଏକ୍ଜାମ୍ପଲ ଭିତରେ ଆସୁଛି ସବୁତକ ସ ଆଉ ହ, ତିନିଟି ଯାକ ସ, ସ, ସ ଓ ହ ଉଷ୍ମବର୍ଣ୍ଣ ଭିତରେ ଏଇସବୁ ଆସୁଛି। ପରୀକ୍ଷାରେ ପୁରା ଏକ୍ଜାକ୍ଟ ଗୋଟିଏ ପଚାରି ଦେଇଥିବ, ୟା ଭିତରୁ ଉଷ୍ମବର୍ଣ୍ଣ ଖୋଜ, ଏହିପରି ଭାବରେ ଚାରିଟା ଅପସନ୍ ଦେଇଦେଇଥିବ। ତେଣୁ ଆମକୁ ଦେଖିକି ଯିବାକୁ ପଡ଼ିବ ଯେ ସ, ସ, ସ ଆଉ ହ ହେଉଛି ଉଷ୍ମବର୍ଣ୍ଣର। ଯେତେବେଳେ ଆମେ କହେ ସ, ଅଧିକ ସ୍ୱର ଅଧିକ ସମୟ ପର୍ଯ୍ୟନ୍ତ ଯାଇଥାଏ। ଅବଶ୍ୟ ସ ଗୁଡ଼ିକର ଉଚ୍ଚାରଣ ଅଲଗା ଅଲଗା, ତେଣୁ ଏଇ ତିନିଟି ଯାକ ସକୁ ଆମେ ଚିହ୍ନିବା ପାଇଁ ଆମେ ଉଚ୍ଚାରଣ ଉପରେ ହିଁ ଅଧିକ ଧ୍ୟାନ ଦେବା ଜରୁରୀ। ହ, ହ କହିଲେ ଆମ ହ ଉତ୍ତାପ ଅଧିକ ନିକଲେ ବାହାରିଥାଏ, ତେଣୁ ଏହା ହେଲା ଉଷ୍ମବର୍ଣ୍ଣ। ଯେହେତୁ ଉତ୍ତାପ ଅଧିକ ନିକଲେ ବାହାରେ, ସେଥିପାଇଁ ଏହାକୁ ଉଷ୍ମବର୍ଣ୍ଣ କୁହାଯାଏ। ଅଯୋଗବାହ ବର୍ଣ୍ଣ କ'ଣ? ଆମର ଯୋଉ ଅଛି ଅନୁସାରେ, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ, ତାକୁ ଆମେ କ'ଣ, ଏଇ ତିନିଟି ଯାକକୁ ଆମେ ଡାଇରେକ୍ଟ କେବେ ହେଲେ ବ୍ୟଞ୍ଜନ ବର୍ଣ୍ଣ ହିସାବରେ କୌଣସି ଜାଗାରେ ବ୍ୟବହାର ହେବାର ଦେଖିନଥିବା। ଏହା କାହା ସହିତ ବ୍ୟବହାର ହୁଏ? ସବୁବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ହିଁ ବ୍ୟବହାର ହୋଇଥାଏ। ଏହାର ଉଚ୍ଚାରଣ ପୂର୍ବରୁ ବ୍ୟଞ୍ଜନ ବର୍ଣ୍ଣ ଲାଗିବା ଜରୁରୀ। ଏଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣର ଆଶ୍ରାରେ ଉଚ୍ଚାରିତ ହୋଇଥାନ୍ତି ବା ବ୍ୟବହୃତ ହେଇଥାନ୍ତି। ବ୍ୟଞ୍ଜନ ବର୍ଣ୍ଣର ଆଶ୍ରାରେ ଉଚ୍ଚାରିତ ହୋଇଥାନ୍ତି। ତେଣୁ ଏଗୁଡ଼ିକୁ ଆଶ୍ରିତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଅଯୋଗବାହ ବର୍ଣ୍ଣ ନିଜେ ବାହନ କରିପାରୁନଥିବାରୁ ନିଜକୁ, ତେଣୁ ଏହାକୁ ଅଯୋଗବାହ ବର୍ଣ୍ଣ ବା ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଏ। ଆଶ୍ରୟ କରିକି ବ୍ୟଞ୍ଜନ ବର୍ଣ୍ଣକୁ ବ୍ୟବହାର ହେଉଥିବାରୁ ସବୁ ସ୍ଥାନରେ ୟାକୁ ଆମେ କ'ଣ କହିଥାଏ? ଆଶ୍ରିତ ବର୍ଣ୍ଣ ବୋଲି କହିଥାଏ। କିଏ କିଏ? ଅନୁସାରେ, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ଓକେ, ଏବେ ଆମେ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଅଧିକ କିଛି ତଥ୍ୟ ଜାଣିବା। ତା ଭିତରେ ପ୍ରଥମେ ଦେଖିବା ଅନୁନାସିକ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଭିତରେ ଅନୁନାସିକ ବର୍ଣ୍ଣ କ'ଣ? ଅନୁନାସିକ ବର୍ଣ୍ଣ କ'ଣ? ପ୍ରତ୍ୟେକ ବର୍ଗର ଯୋଉ ବର୍ଗୀୟ ବ୍ୟଞ୍ଜନ ଅଛି, ପ୍ରତ୍ୟେକ ବର୍ଗର ପଞ୍ଚମ ଅକ୍ଷରଟି କ'ଣ ହେଇଥାଏ? ସବୁବେଳେ ନାକ ଦ୍ୱାରା ଉଚ୍ଚାରିତ ହେବାର ଜଣାପଡ଼େ। ଯେପରିକି ଅ, ମ, ନ, ଣ, ନ୍ୟ, ଏଇସବୁ ଆମର ନାକ ଦ୍ୱାରା ଉଚ୍ଚାରିତ ହେଲା ପରି ଜଣାପଡ଼େ। ଯେହେତୁ ଆମେ ନାକ ଦ୍ୱାରା ଉଚ୍ଚାରିତ ହେଲା ପରି ଜଣାପଡ଼େ, ଏଇ ପାଞ୍ଚଟି ବର୍ଣ୍ଣକୁ ଆମର ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। କ'ଣ କ'ଣ? ଅ, ନ୍ୟ, ଣ, ନ ଆଉ ମକୁ ଆମର ଅନୁନାସିକ, କାରଣ ଏହା ନାସିକା ଦ୍ୱାରା ଉଚ୍ଚାରିତ ହେଉଥିବା ପରି ପ୍ରତୀତ ହୁଏ। ନାକରୁ ମଧ୍ୟ ଏହାର ସ୍ୱର ଆସିଥାଏ, ତେଣୁ ଏହାକୁ ଆମେ ଅନୁନାସିକ ବର୍ଣ୍ଣ କହିଥାଏ। ତାପରେ ଦେଖିବା ଅଳ୍ପ ପ୍ରାଣ ବ୍ୟଞ୍ଜନ। ଅଳ୍ପ ପ୍ରାଣ ବ୍ୟଞ୍ଜନ। ଅଳ୍ପ ପ୍ରାଣ ବ୍ୟଞ୍ଜନ କ'ଣ? ଯାହାର ଉଚ୍ଚାରଣ ସମୟରେ, ଯେଉଁ ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣ ସମୟରେ କ'ଣ ହେଇଥାଏ, ଆମ ମୁଖରୁ କମ୍ ବାୟୁ ଆସେ। ବାୟୁ ହେଲା କ'ଣ? ଅଳ୍ପ ବାୟୁ ବ୍ୟଞ୍ଜନ ମଧ୍ୟ ଏହାକୁ କୁହାଯାଏ। ବାୟୁକୁ ନେଇକି ଦେହ ଦ୍ୱାରା ବିଭାଗୀକରଣ କରାଯାଇଛି, ତେଣୁ ଏହାକୁ ଅଳ୍ପ ବାୟୁ ବ୍ୟଞ୍ଜନ ବୋଲି ମଧ୍ୟ କୁହାଯାଏ। ଉଚ୍ଚାରଣ ସମୟରେ ଅଳ୍ପ ବାୟୁ ନିର୍ଗତ ହୁଏ। ଏଣୁ ଏହାକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବା ଅଳ୍ପ ବାୟୁ ବ୍ୟଞ୍ଜନ ବୋଲି କୁହାଯାଏ। ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ୟା ଭିତରେ କ'ଣ କ'ଣ ସବୁ ଆସୁଛି? ପ୍ରତ୍ୟେକ ବର୍ଗର ଯେତିକି ବର୍ଗୀୟ ବ୍ୟଞ୍ଜନ ଅଛି, ପ୍ରତ୍ୟେକ ବର୍ଗର କୋଉ କୋଉ ଅକ୍ଷର ଆସୁଛି? ବର୍ଗର ପ୍ରଥମ, ତୃତୀୟ, ଓ ପଞ୍ଚମ ବର୍ଣ୍ଣ। ୟା ଭିତରେ ଏମିତି ଯଦି ଦେଖିବା, ୟା ବ୍ୟତୀତ ଆଉ କ'ଣ ଆସୁଛି? ଏସବୁ ତ ଆମେ ଦେଖିବା, ପ୍ରଥମ, ତୃତୀୟ ଓ ପଞ୍ଚମ। ୟା ବ୍ୟତୀତ ଅବର୍ଗୀୟ ବ୍ୟଞ୍ଜନରୁ ଜ, ର, ଳ ଆଉ ଅ। ଅବର୍ଗୀୟ ବ୍ୟଞ୍ଜନରୁ କ'ଣ କ'ଣ ଆସୁଛି? ଜ, ର, ଳ ଆଉ ୱ। ବର୍ଗୀୟ ବ୍ୟଞ୍ଜନର ପ୍ରଥମ, ତୃତୀୟ ଆଉ ପଞ୍ଚମ ବର୍ଣ୍ଣ ସବୁ ବର୍ଣ୍ଣର, ଯେମିତିକି କ, ଗ ଆଉ ଉ। କ ବର୍ଗର କ, ଗ, ଉ। ଚ ବର୍ଗର ଚ, ଜ ଆଉ ନିୟ। ସେହିପରି ଭାବରେ ଟ ବର୍ଗର ଟ, ଡ, ଣ। ତ ବର୍ଗର ତ, ସରି, ଦ, ନ। ପ ବର୍ଗର ପ, ବ, ମ। ବର୍ଗୀୟ ବ୍ୟଞ୍ଜନରୁ ଏତିକି ଆସୁଛି। ଅବର୍ଗୀୟ ବ୍ୟଞ୍ଜନରୁ ଜ, ର, ଳ, ଅ ଏହାର ଅନ୍ତର୍ଭୁକ୍ତ ହେଉଛି। ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣର ଅନ୍ତର୍ଭୁକ୍ତ ହେଉଛି। କ'ଣ କ'ଣ? ଯେପରିକି ଆମେ ଉଚ୍ଚାରଣ କରିବା କ। କ କଲେ ଆମ ମୁହଁରୁ ଯେତିକି ବାୟୁ ବାହାରକୁ ଆସୁଛି। ଯଦି ଆମେ କହିବା ଖ, ଖ କହିଲେ ଆମ ମୁହଁରୁ ଅଧିକ ବାୟୁ ନିର୍ଗତ ହେଉଛି। ଗ, ଗ କହିଲେ କମ୍, ପୁଣି ଘ, ଘ କହିଲେ ଅଧିକ। ସେହିପରି ଭାବରେ ଏ ଅଳ୍ପ ବାୟୁ ବାହାରୁଥିବାରୁ, ଅଳ୍ପ ବାୟୁର ଆମ ପାଟିରୁ ଅଳ୍ପ ବାୟୁ ବାହାରକୁ ଆସୁଥିବାରୁ ତାକୁ ଆମେ ଅଳ୍ପ ପ୍ରାଣ ବ୍ୟଞ୍ଜନ ବା ଅଳ୍ପ ବାୟୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଛେ। ନେକ୍ସଟ ଦେଖିବା ଏବେ ମହାପ୍ରାଣ ବ୍ୟଞ୍ଜନ। ମହାପ୍ରାଣ ବ୍ୟଞ୍ଜନରେ କ'ଣ? ଅଧିକ ବାୟୁ ନିର୍ଗତ ହୁଏ ଉଚ୍ଚାରଣ ସମୟରେ। କ'ଣ ହୁଏ? ଅଧିକ ବାୟୁ ନିର୍ଗତ ହୁଏ। ତେଣୁ ଏହାକୁ ଅଧିକ ବାୟୁ ନିର୍ଗତ ହେଉଥିବାରୁ ଏହାକୁ ମହାପ୍ରାଣ ବ୍ୟଞ୍ଜନ ବୋଲି ଆମେ କହିଥାଏ। ଏହାର ଏକ୍ଜାମ୍ପଲ ଯଦି ଦେଖିବା, ବର୍ଗୀୟ ବ୍ୟଞ୍ଜନର ସବୁ ବର୍ଗର କ'ଣ? ଦ୍ୱିତୀୟ, ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ। ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ। ଏଇ ପର୍ସପେକ୍ଟିଭରେ ଦେଖିଲେ ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ, ଯେମିତିକି ଖ, ଘ, ଛ, ଝ। ନିଜର ଉଚ୍ଚାରଣ କରିକି ପ୍ରାକ୍ଟିସ କଲେ ଆରାମସେ ସବୁ ବୁଝି ହେବ, ସବୁ ଆରାମସେ ଏକ୍ଜାମରେ ଆଟେଣ୍ଡ କରିହେବ। ଏଇ ଟପିକର କିପରି ଭାବରେ ଉଚ୍ଚାରଣ ହେଉଛି, ଛ, ଜ, ଠ, ଢ, ଥ, ଧ, ଫ, ଭ, ଏଇସବୁ ହେଲା ସବୁ ବର୍ଗର ତୃତୀୟ ଆଉ ସରି ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ, ଯାହାକି ମହାପ୍ରାଣ ବ୍ୟଞ୍ଜନର ଅନ୍ତର୍ଭୁକ୍ତ। ଅବର୍ଗୀୟ ବ୍ୟଞ୍ଜନ ଭିତରେ ଯଦି ଆମେ ଦେଖିବା, ମହାପ୍ରାଣ ବ୍ୟଞ୍ଜନରେ କ'ଣ କ'ଣ ଆସୁଛି? ତିନିଟି ଯାକ ସ ଆଉ ହ। ମହାପ୍ରାଣ ବ୍ୟଞ୍ଜନ ଭିତରେ ଆସୁଛି ତିନିଟି ଯାକ ସ ଆଉ ଲାଷ୍ଟ ହେଲା ହ। ଏଇସବୁ ଏଇ ଚାରିଟା ଯାକ ଅପ୍ରାଣ ବ୍ୟଞ୍ଜନର ଅନ୍ତର୍ଭୁକ୍ତ, ସରି, ମହାପ୍ରାଣ ବ୍ୟଞ୍ଜନର ଅନ୍ତର୍ଭୁକ୍ତ ହେଉଛି। ଏଇ ଅବର୍ଗୀୟ ବ୍ୟଞ୍ଜନ ଭିତରୁ ଏଇ ଚାରିଟି ଯାକ ହିଁ ମହାପ୍ରାଣ ବ୍ୟଞ୍ଜନର ଅନ୍ତର୍ଭୁକ୍ତ ହେଉଛି। ୟା ପରେ ଦେଖିବା ଆଉ ଗୋଟେ ଅଘୋଷ ବ୍ୟଞ୍ଜନ। ଅଘୋଷ ବ୍ୟଞ୍ଜନ କ'ଣ? ଏହାର ଉଚ୍ଚାରଣ ସମୟରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ତାହାକୁ ଅଘୋଷ ବ୍ୟଞ୍ଜନ କୁହାଯାଏ। ଓକେ, ତାହାକୁ ଆମର ଅଘୋଷ ବ୍ୟଞ୍ଜନ କୁହାଯାଏ, ଯାହାର ବ୍ୟବହାର ସମୟରେ ଆମର କ'ଣ ହେଇଥାଏ? ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ତାହାକୁ ଆମେ ଅଘୋଷ ବ୍ୟଞ୍ଜନର ଅନ୍ତର୍ଭୁକ୍ତ କରିଥାଏ। କ'ଣ ଅଘୋଷ ବ୍ୟଞ୍ଜନ ଭିତରେ କ'ଣ କ'ଣ ଆସୁଛି? ତିନିଟି ଯାକ ସ, ଅବର୍ଗୀୟ ବ୍ୟଞ୍ଜନ ଭିତରୁ ତିନିଟି ଯାକ ସ ଆସୁଛି। ବର୍ଗୀୟ ବ୍ୟଞ୍ଜନର ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ଅକ୍ଷର, ପ୍ରଥମ ଅକ୍ଷର ହେଲେ କ, ଖ, ଚ, ଛ, ଟ, ଠ, ତ, ଥ, ପ, ଫ। ଏହାର ଉଚ୍ଚାରଣ ସମୟରେ ଆମକୁ ଆମ ସ୍ୱରତନ୍ତ୍ରୀ ସ୍ୱର କ'ଣ କମ୍ପିତ ହୋଇନଥାଏ, ତେଣୁ ଏହାକୁ ଆମେ ଅଘୋଷ ବ୍ୟଞ୍ଜନ କହିଥାଏ। ଏହାପରେ ଦେଖିବା ସଘୋଷ ବ୍ୟଞ୍ଜନ। ସେହିପରି ତାର ଓଲଟା, ଯାହାର ଉଚ୍ଚାରଣ ସମୟରେ କ'ଣ ହୋଇଥାଏ? ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ତାହାକୁ ସଘୋଷ ବ୍ୟଞ୍ଜନ କୁହାଯାଏ। ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ତାହାକୁ ସଘୋଷ ବ୍ୟଞ୍ଜନ କୁହାଯାଏ। ଯେମିତିକି ଏକ୍ଜାମ୍ପଲ ନେଲେ ଆମେ ଜାଣିବା। ତୃତୀୟ, ଚତୁର୍ଥ ଓ ପଞ୍ଚମ ବର୍ଣ୍ଣ ବର୍ଗୀୟ ବ୍ୟଞ୍ଜନର ତୃତୀୟ, ଚତୁର୍ଥ ଆଉ ପଞ୍ଚମ ବର୍ଣ୍ଣ ଆଉ ଅବର୍ଗୀୟ ବ୍ୟଞ୍ଜନର ଜ, ର, ଳ, ୱ। ଅବର୍ଗୀୟ ବ୍ୟଞ୍ଜନର ଜ, ର, ଳ ଆଉ ୱ ହେଉଛି ଏଇ ଶ୍ରେଣୀଭୁକ୍ତ। ଆଉ କ'ଣ ୟା ବ୍ୟତୀତ ବର୍ଗୀୟ ବ୍ୟଞ୍ଜନର ତୃତୀୟ, ଚତୁର୍ଥ ଆଉ ପଞ୍ଚମ, ଯେମିତିକି ଗ, ଘ, ଉ, ଜ, ଝ, ନ୍ୟ, ଡ, ଢ, ଣ, ଦ, ଧ, ନ, ବ, ଭ, ମ। ଓକେ, ଏଇତକ ସଘୋଷ ବ୍ୟଞ୍ଜନର ଅନ୍ତର୍ଭୁକ୍ତ ହେଉଛି। ପ୍ରତ୍ୟେକ ବର୍ଗର ତୃତୀୟ ଆଉ ଚତୁର୍ଥ ଆଉ ପଞ୍ଚମ ବର୍ଣ୍ଣ। ପଞ୍ଚମ ବର୍ଣ୍ଣ ବର୍ଗୀୟ ବ୍ୟଞ୍ଜନର ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ ଆଉ ପଞ୍ଚମ ବର୍ଣ୍ଣ ଆଉ ଅବର୍ଗୀୟ ବ୍ୟଞ୍ଜନର ଜ, ର, ଳ, ୱ ହେଉଛି ସଘୋଷ ବ୍ୟଞ୍ଜନର ଅନ୍ତର୍ଭୁକ୍ତ। ଆମର ଯଦି ବର୍ଣ୍ଣ କ୍ଲାସଟି ଆପଣମାନେ ବୁଝିପାରୁଥିବେ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯାହା ବି ଆପଣମାନଙ୍କର ଡାଉଟ୍ ରହୁଛି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ।